ଅଛନ୍ତି, ତାଙ୍କର ଯାହା ସୁବିଧା ଅସୁବିଧା ସେ ମଧ୍ୟ ସେ କାର୍ଯ୍ୟକ୍ରମ କରନ୍ତି।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦାं ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं।
ଅଧିଷ୍ଠାତ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା, ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ସୁଦର୍ଶନ ମହାବାହୁଙ୍କ।
ଆଜି ଦେଲେ ସୁଭଦ୍ରାଙ୍କୁ, ଇଏ ହେଲା ବଡ଼ କଥା।
ଓଡ଼ିଶାର ବିଶିଷ୍ଟ ସଂଗଠକ, ଶିକ୍ଷାବିତ୍, ସମାଜସେବୀ, ତାଙ୍କୁ ମୁଁ ବହୁବାର ଅନୁରୋଧ କରିଛି, ବହୁ କାର୍ଯ୍ୟକ୍ରମକୁ ଡାକିଛି।
ବ୍ରହ୍ମରୂପସ୍ତ୍ୱं ज्योतिषां प्रभुरव्ययः गोदेव ब्रह्मरूपस्त्वं ज्योतिषां
ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କର ସମସ୍ତଙ୍କର ଦିନ ଏବଂ ବିଶେଷ କରି ମୁଁ ହେମନ୍ତ ଭାଇଙ୍କୁ ତାଙ୍କର ଏ ଉଦ୍ୟମ, ସାଧୁ ଉଦ୍ୟମ ପାଇଁ କୃତଜ୍ଞତା ଜଣେଇବି ଯେ ଏତେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ସେମାନେ
ରାଧେ କୃଷ୍ଣ।
ତ ସାର୍ ବାଡ଼େଇଛନ୍ତି, ତ ନଟିଆ କହୁଛି, ସାରେ, ସତ କହିଲେ ମାଡ଼ ଖାଇଲି, ମିଛ କହିଲେ ବି ମାଡ଼ ଖାଇଲି, ମୁଁ ଆଉ ସ୍କୁଲ ଆସିବିନି, ଖାଲି ଗେଟ୍ ପାଖରେ ଠିଆ ହେବି, କହିବି ସାରେ, ତମର ସତରେ କଥାବାର୍ତ୍ତା ଠିକ ନାହିଁ। ଆଉ thank you, ଜୟ ଜଗନ୍ନାଥ। ତ ଆସନ୍ତୁ।
हम होंगे कामयाब, होंगे कामयाब, होंगे कामयाब। Thank you everybody, thank you, thank you so much.
ପିଲାମାନଙ୍କ ଧନ୍ୟବାଦ। ଆଇସା ରଥ, ତମେ ଦ୍ୱିପଦ କୁହ।
I would like to thank my parents ଯେଉଁମାନେ ମୋତେ ଏଭଳିଆ morals ଆଉ values ଦେଇଛନ୍ତି, ଆଉ ମୁଁ ଏନସିଓର କରିବି କି ମୁଁ ଆଗକୁ ଏମିତି ସବୁ କାମରେ ଏନଗେଜ୍ ହୁଏ।
ଧନ୍ୟବାଦ ଆଇସା।
ଜାଣିନାହାନ୍ତି ନା ରେ? ହେ, ତମର ସତରେ କଥାବାର୍ତ୍ତା ଠିକ ନାହିଁ, ମତେ ଡାକିଦେଲ, ହେଲେ କୁଆଡେ ବୁଲିକି ପଳେଇଲ। ତ ନଟିଆର ସାଙ୍ଗ ଗାଣ୍ଡୁ, ସେ ତାର ସବୁବେଳେ ସାଥୀ ହୁଏ। ତ ଗାଣ୍ଡୁ କହୁଛି, ଆରେ ଲତାଲେ, ସବୁବେଳେ ତ ଖାଲି ମାଲ ଖିଆ ହଉଥିଲେ ଲତା, ମତେ ସବୁବେଳେ ଖାଲି ମାଲ ଖୁଆଇଲୁଲେ। ତ ନଟିଆ କହୁଛି, ଯେବେ ତୁ ମୋ ସାଙ୍ଗ ନା ଶତ୍ରୁ? ତୁ ତ ଖାଲି ସବୁବେଳେ ମାଡ଼ ଖିଆ ବୁଦ୍ଧି କଲୁ। ଆଉ ତ
ସେ ମଧ୍ୟ ଥିଲେ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ତଥାପି ସେ ନିଜର ପ୍ରତିଭାକୁ ଆଜି ପୂର୍ଣ୍ଣ ଭାରତବର୍ଷରେ ପ୍ରକାଶ କରିଛନ୍ତି। ତାଙ୍କରି ଲିଖିତ ଅନେକ କବିତା, ଅନେକ ବିଦ୍ୟାକୁ ଆମେ ଆଜି ଗ୍ରହଣ କରୁଛୁ। ଆପଣମାନେ ଜାଣିଥିବେ ଲୁଇସ୍ ବ୍ରେଲ୍, ଯାହାର ନାମରେ ଲୁଇସ୍ ବ୍ରେଲ୍ ବିଦ୍ୟାଳୟ ମଧ୍ୟ ନାମିତ ହୋଇଅଛି, ସେ ବି ଥିଲେ ଜଣେ ଦୃଷ୍ଟିବାଧିତ। ତଥାପି ତାଙ୍କରି ଯୋଗୁଁ ହିଁ ଆଜି ଆମର ଦୃଷ୍ଟିବାଧିତ ପିଲାମାନେ ବିଦ୍ୟା ଗ୍ରହଣ କରିପାରୁଛନ୍ତି। ତାଙ୍କର ସେଇ ବ୍ରେଲ୍ ଲିଖନର ଉଦ୍ଭାବନ ପାଇଁ ହିଁ ଆଜି ଆମର ସମସ୍ତ ଛାତ୍ରଛାତ୍ରୀ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ସେମାନେ ଅନେକ ସୁବିଧା ସହଯୋଗ ପାଇପାରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ। ଆମେ ମଧ୍ୟ ନାଚିପାରୁଛୁ, ଆମେ ମଧ୍ୟ ଗାଇପାରୁଛୁ, ଆମେ ମଧ୍ୟ କହିପାରୁଛୁ, ଆମେ ମଧ୍ୟ ଖେଳିପାରୁଛୁ। ତେଣୁ ଆମେ ଭିନ୍ନକ୍ଷମ ନୁହେଁ, ଆମେ ହେଲୁ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ନୂଆ ଚ୍ୟାଲେଞ୍ଜ। ଆମେ ସମସ୍ତେ ହେଲୁ ସମସ୍ତଙ୍କ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ। ନହୁଁ ଆମେ ଅକ୍ଷମ, ଅଟୁ ଆମେ ସକ୍ଷମ। ନହୁଁ ଆମେ ଅକ୍ଷମ, ଅଟୁ ଆମେ ସକ୍ଷମ। ସମୃଦ୍ଧ ଭାରତ ଗଢ଼ିବା ଆମରି କାମ। ଇତିହାସ ଲେଖିବା ଆମେ ଆମରି ନାମ। ଇତିହାସ ଲେଖିବା ଆମେ। ହ୍ୱିଲଚେୟାର କ୍ରିକେଟ ବି ହୁଏ। ତାହେଲେ ଏଇଠୁ ଜଣାପଡ଼ୁଛି ଯେ ଆମେମାନେ ସାଧାରଣ ବ୍ୟକ୍ତିଙ୍କ ଠାରୁ 10 ଗୁଣ ଆଗରେ ଅଛି। ସେମାନଙ୍କର ଆଖି ଥାଇ, ପାଦ ଥାଇ, ହାତ ଥାଇ, ଶୁଣିବା ଶକ୍ତି ଅଛି, କହିବା ଶକ୍ତି ଅଛି, ସେମାନେ ଯେତିକି କରୁଛନ୍ତି ଆମେ ମଧ୍ୟ ସେତିକି କରିପାରୁଛୁ।
ଇଏ ହେଉଛି ଏଇ ପିଲାମାନଙ୍କର, ଯେଉଁ ପିଲାମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ପ୍ରାୟ 3000 ଉପରେ ପିଲା ଅଛନ୍ତି ଆଜି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏତେ ପିଲା ଆସୁଛନ୍ତି।
ଦୀପଜ୍ୟୋତିର୍ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦନଃ ଦୀପୋ ହରତୁ ମେ।
ଏହି ଶୁଭ ସଭାରେ ମୁଁ ମୋର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ସମସ୍ତେ ନିଜ ନିଜର ଜୀବନ ପଥରେ ଆଗେଇ ଚାଲନ୍ତୁ। ଆପଣଙ୍କ ସାଙ୍ଗରେ ଆପଣଙ୍କର ମନୋଭାବ ଅଛି, ଆପଣଙ୍କର ଦୃଢ଼ ଶକ୍ତି ଅଛି। ଆଜି ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଦୁଇଟି ଲାଇନ୍ ଗାଇବାକୁ ଚାହୁଁଛି। हम होंगे कामयाब, हम होंगे कामयाब, हम होंगे कामयाब,